ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଖବର। ଗୁଣପୁର ଉପଜିଲ୍ଲାପାଳଙ୍କ ଗୁଡାରି ବ୍ଲକର ଅପହଞ୍ଚ ଅଞ୍ଚଳ ଗସ୍ତ କରି ବିଭିନ୍ନ ଉନ୍ନୟନ କାର୍ଯ୍ୟ ତଦାରଖ କଲେ। ରାୟଗଡ଼ା ଜିଲ୍ଲାର ଗୁଣପୁର ଉପଜିଲ୍ଲାପାଳ ମଙ୍ଗଳବାର ଦିନ ଗୁଡାରି ବ୍ଲକ ଗସ୍ତରେ ଯାଇ ବିଭିନ୍ନ ଅପହଞ୍ଚ ଇଲାକା ପାଦରେ ଚାଲି ଚାଲି ବୁଲିବା ସାଙ୍ଗକୁ ଲୋକମାନଙ୍କୁ ସାକ୍ଷାତ କରି ଲୋକଙ୍କ ସୁବିଧା ଅସୁବିଧା ବିଷୟରେ ପଚାରି ବୁଝିଥିଲେ। ଗୁଡାରି ବ୍ଲକର ମଧୁବନ ଗ୍ରାମ ପଞ୍ଚାୟତ, ପେଣ୍ଡିଲି ଗ୍ରାମ ପଞ୍ଚାୟତ ଏବଂ କାର୍ଲାଘାଟି ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମକୁ ଯାଇ ସେଠାରେ ବସବାସ କରୁଥିବା ଆଦିବାସୀ ହରିଜନ ଲୋକମାନଙ୍କ ସହ ମିଶି ଆଲୋଚନା କରିଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତାଘାଟ, ପିଇବା ପାଣି, ବିଜୁଳି ସଂଯୋଜନା, ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନା, PDS ଚାଉଳ, କିରୋସିନ ଠିକ୍ ସମୟରେ ପାଉଛନ୍ତି କି ନାହିଁ, ଭତ୍ତା ଠିକ୍ ସମୟରେ ପାଉଛନ୍ତି କି ନାହିଁ ପଚାରି ବୁଝିଥିଲେ। ସ୍ଥାନୀୟ ଲୋକମାନଙ୍କୁ ସରକାରୀ ଯୋଜନାର ସୁବିଧା ସୁଯୋଗ ବିଷୟରେ ଗୁରୁତ୍ୱ ଦେଇଥିଲେ। ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ଶିକ୍ଷକମାନେ ଠିକ୍ ଭାବେ କାର୍ଯ୍ୟ ସମ୍ପାଦନ କରୁଛନ୍ତି କି ନାହିଁ ସେଠାକାର ଲୋକଙ୍କ ସହ ଆଲୋଚନା କରିଥିଲେ। ବିଭିନ୍ନ ଗ୍ରାମକୁ ରାସ୍ତା ନଥିବା ବେଳେ ପ୍ରାୟ 3 କିଲୋମିଟର ଘାଟି ରାସ୍ତା ଚାଲି ଚାଲି ଯାଇ ଲୋକଙ୍କ ସମସ୍ୟା ସମ୍ପର୍କରେ ଅବଗତ ହୋଇଥିଲେ। ଡିପେଣ୍ଡଲି, ନାଉଳି, ଉଡୁରୁ, ଜିମାରାଉ ଭଳି ଅପହଞ୍ଚ ଇଲାକାକୁ ଗସ୍ତ କରିଥିଲେ। ସାଙ୍ଗରେ ଗୁଡାରି ଗୋଷ୍ଠୀ ଉନ୍ନୟନ ଅଧିକାରୀ ନୃସିଂହ ଚରଣ ସେଠୀ ଏବଂ ସମସ୍ତ ବିଭାଗୀୟ କର୍ମଚାରୀମାନେ ମଧ୍ୟ ଉପଜିଲ୍ଲାପାଳଙ୍କ ସହ ଯାଇଥିଲେ। ଗୁଡାରି ବ୍ଲକ ପ୍ରତିନିଧି ରାଜେଶ ପାତ୍ରଙ୍କ ସହ ଗୁଣପୁର ଉପଖଣ୍ଡ ପ୍ରତିନିଧି ଶାନ୍ତନୁ କୁମାର ରଥଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।